ଏ ପିଲା କହୁଛେ ଖୁଲି। ଏ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। ଆର୍ ଡାକସନ୍ ମତେ ଚହଟ ମଲି। ଏ ମାମୁଁ ଶୁଣୁଥ ଗୋ, ଆର୍ ଶୁଣୁଥ ଗୋ। ଆର୍ ଡାକସନ୍ ମତେ ଗୁଲାପି ଗାଲି। ଆର୍ କହସନ୍ ମତେ ଗଲାର ମାଲି।
ଏ ମା, ମତେ ହେନ୍ତା ମାଲି ମୁଲା ଯଦି ଦେଖାବୁ, ଆତ ଘା, ମୋର୍ ଠାନେ ଆତ ପିନ୍ଧମି ଘା।
କାଣା ମାଲି ପିନ୍ଧବ? ନାଇଁ, ହେନ୍ତା ବୋଲି ଡାକସନ୍ ସିନେ। ହେଲେ ମୁଇଁ ସେ ଗଲାର ମାଲି ନାଇଁ ସେ ଗୋ ମାମୁଁ। ହେଥିଲାଗି ମୁଇଁ ତମକୁ କହି ଦଉଛେ। ଆର୍ କହିଥିଲି ବି ସେ ଭାଇ ହେଥିଲାଗି କହି ଦଉଛେ। କାଣା କହିଥିଲେ ଜାଣିଛ?
କାଁ ବୋଲୁଥିଲେ?
କାଁ ବୋଲିଥିଲେ? ଏ ସୁନା ଯାଇଦେ ରେ, ଯାଇଦେ ରେ। ଆର୍ ଡାକିଥିବୁ ଆମେ ରେ କାଲି। ମାମୁଁ ଗୋ, ସେନ୍ତା ପ୍ରକାର ତ ନାଇଁ ହେଇପାରେ। ହେଲେ ଅଲଗା ହିସାବରେ ଟିକେ ଯିମା ନାଇଁ କାଁ?
ଟିକେ ତାର ତଲେ ଯିମା ସେନର।
ହଁ ଗୋ ମାମୁଁ।
କେ ଉପରେ ଯିମା?
ହଁ, ସେଥିଲାଗି ମୁଇଁ କହୁଛେ।
ହଁ।
ଆର୍ ଜାନି ଜାନି ନା ପଚାର। ହଏ ଗୋ ମୋର୍ ମାମୁଁ ଗୋ ମୋର। ଜାନି ଜାନି ନା ପଚାର, ହଏ ଗୋ ମୋର୍ ମାମୁଁ ଗୋ ମୋର। ଏ ପିଲା କହୁଛେ ଖୁଲି। ଏ ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ। ମତେ ଗୁଲାପି ଗାଲି। ମତେ ଚମଟ ମଲି। ତୁମେ ତ ବଡ଼ା ଲୋହାର, ହେଉଛ ଗୋ ଗରବର। ତୁମେ ତ ବଡ଼ା ଲୋହାର, ହେଉଛ ଗୋ ଗରବର। କହିଲେ ନାଇଁ ଜଗ ମାସିରି। ମାମୁଁ ଗୋ। କାଁ ହେଲା?
ତତେ ପାଲା ନ।
ସତେ କେଁ? ଏ ପିଲା ଶୁଣୁଥ ଗୋ। ହେଲେ ଗୁଟେ କଥା ଗୋ ମାମୁଁ, କହିଦେମି ତ। ଆର୍ ନାଁଟା ମୋର୍ ଯଶୋବନ୍ତ, ତାର ଘର। ଆର୍ ଆମର ମାମୁଁ ସତେ କଲା ପଥର। ନାଁଟା ମୋର୍ ଯଶୋବନ୍ତ, ମାଙ୍କ ବିଚାର କର। ପଞ୍ଚାୟତ ଆମର ମାମୁଁ ସତେ କଲା ପଥର।
ମୋର ଆରାଧ୍ୟ ସିନା, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ କୁମାର। ସେଇ ପ୍ରଭୁ ଗଣେଶ ବାବା, ସେଇ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ବୋଲ ଆନନ୍ଦ କୁମାର।
ହରି ବୋଲ।
ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ କୁମାର।
ହରି ବୋଲ।
ଏ ପିଲା ଗୋ ବୁଲି। ମାମୁଁ ଗୋ, ଏ ପିଲା ଶୁଣ ତ ଗୋ, ଶୁଣ ତ ଗୋ। ମତେ ଗୁଲାପି ଗାଲି। ମାମୁଁ ଶୁଣ ତ ଗୋ, ଶୁଣ ତ ଗୋ। ଡାକ ମତେ ଟଗର ମଲି। ମାମୁଁ ଶୁଣ ତ ଗୋ, ଶୁଣ ତ ଗୋ। ଡାକ ମତେ ମଲିନୀ ଆଲି। ନନୀ ଲୋ, ଇହାଦେ ଯଦି ଆମର ନାଁ ହେଲା ବଇଲେ, ଯୋ ମାମୁଁ ଘରକୁ ପଚରିକରି ଆବ ଜଲବନି। ହଁ। ନନୀ ଲୋ, ଯ ପଚରିକରି ଆବ ଯ ମାମୁଁ ଘରକୁ।
ମୋର୍ ବଜନ ତାଙ୍କର ନା କରେ ହେଲା କି ନାଇଁ ଗୋ?
ହେଲା ବୋଲଛ?
ହଏ, ହଏ।
ମତେ ଟିକେ ନାଇଁ ହେଲା, ନାଇଁ ହେଲା ଡର ଲାଗୁଛେ।
ମା, କେନ୍ ନା ସେ କରେ ନାଇଁ ଛାଡ଼ବା?
ଇନଟା।
ଆଗୋ ଇନ ନା କରେ ନାଇଁ। ହେ ବାବୁ। ବାବୁ। ଏ ହେ ନା ପରେ ନି ଚଲେ ରୋ। ଇନକେ ଜାଣା ଆସିଛ, ଇନ ନା ପରେ କରେ, ମାମୁ କରେ କଲେ ନାଇଁ ଛାଡ଼ବେ।
ଇନ ନା କହିଲେ ଯାଇ।
ହଏ।
ହେନ୍ତା କାଏ? ହେଲେ ମାମୁଁ ଗୋ, ଗୁଟେ କଥା ଗୋ ପିଲା।
ହଁ?
ତମେ ଇନ ନା ପଚରେଇଛ।
ହଁ, ହଁ, ହଁ।
ମୁଇଁ ଯେନ୍ଟା ତାମାନେ ସେ ପ୍ରଭୁଙ୍କର ଅଭିନୟ ଗୁଟେ ନେଇ ପକଉଛେ।
ହଁ, ହଁ, ହଁ।
ହେଲେ ରାଧା ଦେବୀ ବାହାର କେନ୍ ଯୁଗର କଥା? ଦ୍ୱାପର ଯୁଗର କଥା। ହେଲେ ମୁଇଁ ତମକୁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗର ଜନ୍ମ ବୃତ୍ତାନ୍ତ ବୁଝେଇକରି କହିଦେଉଛେ।
ଏ ମା, ହେ ଚାରି ଯୁଗଟା ମତେ ଟିକେ ଦରକାର ବୋଲୁଥିଲି ମୋର ପିତା।
ଆର୍ ତମର ମନ ଧ୍ୟାନ ଦେଇକରି ଶୁଣ ଗୋ ପିଲା। କହିଦେମି ନାଇଁ କାଁ?
ହଁ, ହଁ।
ଆର୍ ଯୁଗେ ଯୁଗେ ଜନ୍ମ ଗଲି, ଆର୍ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା
ସତେ।
ଏ ମତେ ଡାକସ ରାଧା, ରାଧା ବୋଲି। ମାମୁଁ ଗୋ, କହିଦଉଛେ ତାହେଲେ ଶୁଣ। ଆର୍ ଯୁଗେ ଯୁଗେ ଜନ୍ମ କରି କୃଷ୍ଣ ସଙ୍ଗେ ବିହରିଲି। ଆର୍ ଯୁଗେ ଯୁଗେ ଜନ୍ମ କରି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ଏ ମତେ ଡାକସ ରାଧା, ରାଧା ବୋଲି।
ଆଚ୍ଛା।
ମୁଇଁ ରାଧିକା ଏ ମତେ ଡାକସ ରାଧା, ରାଧା ବୋଲି।
ସର୍ବପ୍ରଥମରେ କେନ୍ ଯୁଗ ଆସବା ଗୋ ପିଲା?
ସର୍ବପ୍ରଥମେ ସତ୍ୟ ଯୁଗ ଆସବା।
ସତ୍ୟ ଯୁଗ ଆସବା।
ଓଏ।
ହେଲେ ସତ୍ୟ ଯୁଗରେ ମୋର ମାତା ପିତା କିମ୍ବା ମୋର ମା ବୁଆ କିଏ?
ହଁ।
ଆର୍ କାହାର ଗର୍ଭରୁ ମୁଇଁ ଜନ୍ମ ହେଲି ସତ୍ୟ ଯୁଗରେ, କେନ୍ ନାଁ ଫେର ପାଇଥିଲି ଜାନିଛ?
ହଁ, କେନ୍ଟା ପାଇଛ?
କହି ଦଉଛେ ଶୁନ ତାହେଲେ।
ହଁ, ହଁ।
ଆର୍ ଶ୍ରୀ ସତ୍ୟ ଯୁଗରେ ଜାଣ, ଆର୍ ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ ଗୋ ପିଲା, ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ। ଆର୍ ଭୃଗୁ ବରୁଣଙ୍କୁ ଦେଲେ। ଆର୍ ବରୁଣ ମତେ ପାଳିଲେ ଲୋ ବନି, ଆର୍ ସତେ ବରୁଣ ମତେ ପାଳିଲେ। ବରୁଣ ପାଳିଥିଲେ ମତେ। ହଁ, ଭୃଗୁ ଋଷି କୁଳେ ଯେତେବେଳେ ଜନ୍ମ ହେଲି, ବରୁଣ ରାଜା ମତେ ପାଳିଥିଲେ, ପାଳିତ କରିଥିଲେ ଗୋ ମାମୁଁ। ହେଲେ ସେଇ ବରୁଣ ରାଜାଙ୍କର ଘରେ ଯେତେବେଳେ ମୁଇଁ ରହିଲି, ଆର୍ ବରୁଣ ଘରେ ରଖିରି ନାମ ଦେଲେ ଲକ୍ଷ୍ମୀ ବୋଲି। ଆର୍ ବରୁଣ ଘରେ
କିଏ ଆନବା? କଣ ଆଣିଛେ?
ଇଟାକୁ ଖେଦ।
ହେନ୍ତା କାଏଁ? ଆର୍ ବରୁଣ ଘରେ ରଖିରି ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା, ମୁଇଁ ରାଧିକା। ଏ ମତେ ଡାକସନ୍ ରାଧା, ରାଧା ବୋଲି। ଆର୍ ଗୁଟେ କଥା, ନନୀ ଲୋ, ସତ୍ୟ ଯୁଗ ଗଲା, ତାରପରେ କେନ୍ ଯୁଗ ଆସବା?
ତାପରେ ତ୍ରେତୟା ଆସବା ଲୋ।
ତ୍ରେତୟା ଆସବା।
ହଁ, ହଁ।
ଆର୍ ତ୍ରେତୟା ଯୁଗର କାହାଣୀ।
ସତେ।
ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ପିଲା, ଆରେ ମୁଇଁ ତ ହେଲି ରାବଣ ନନ୍ଦିନୀ।
ଆରେ ପଲାମା ରେ ନନୀ। ନାଇଁ, ଆରେ ପଲାମା ରେ ନନୀ।
ମା ଗୋ, ମୋର୍ ହାତ ମସ୍କି ହେଇଗଲା, ଚାବି ଦେମି।
ତୋରଟା ଚାବି ଦେ।
ଜେର ତରର ମାମୁଁ, କାଁ ହେଲା ପଲାମୁ ପଲାମୁ ହଉଛ? କାଁ ବୋଇଲ?
ତମକୁ ଡରି କରି।
ମତେ ଡରି କରି ଯେ ମୁଇଁ କାଣା ଯେ ତମକୁ କାଁ କରମି ଯେ ଡରି କରି?
ତମ ପରା ରାବଣ ନନ୍ଦିନୀ।
ହଁ, ରାବଣର କନ୍ୟା।
କନ୍ୟା? ବୋଲେ ଅସୁର।
ରାବଣର କନ୍ୟା ନାଇଁ, ସେ କନ୍ୟା, କନ୍ୟା ବୋଲନ୍ତି ଯେ ଝିଅ। ଯେ ତାଙ୍କର ଝିଅ ଖାଲି ଯେ ମୁଇଁ କାଁ କରମି ତମକୁ?
ଗିଲି ଗୁଲା ଦେବା କାଁ ବୋଲୁଛ?
ନାଇଁ ସେ ଗୋ ମାମୁଁ, ରାବଣଙ୍କର ଝିଅ ମୁଇଁ କେନ୍ତା ପ୍ରକାର ହେଇଛେ ତ୍ରେତୟା ଯୁଗରେ ଜାନିଛ? ଯେତେବେଲେ ସେଇ ଦଶାନନ ରାବଣ ଯାଉଥିଲେ ପ୍ରାର୍ଥୀ କରି, ପ୍ରାର୍ଥୀ କରି ଯାଉଥିଲେ କିମ୍ବା ଦିଗ ଭ୍ରମଣ କରି ଯାଉଥିଲେ, ମୋର ଆଡ଼େ ଶୁଣ, ଇଆଡ଼େ ସାଡ଼େ ନାଇଁ ଦେଖ। ଯେତେବେଲେ ଦିଗ ଭ୍ରମଣ କରି ଯାଉଥିଲେ, କାହାକେ ନାଇଁ ମାନୁଥାଇ, ଅନ୍ୟାୟ ଅତ୍ୟାଚାର ସମସ୍ତଙ୍କୁ କରୁଥିଲେ। ଯେ ବ୍ରହ୍ମାଙ୍କର ତାଙ୍କର ଅଭିଶାପ ଥିଲା, ରେ ରାବଣ, ଆର୍ ସେଇ ରକ୍ତ ବ୍ରହ୍ମରୁ ଋଷିମାନଙ୍କର ଗୋଟିଏ ଶିଶୁ କନ୍ୟା ଜନ୍ମ ହେବା। ଆର୍ ସେଟା ତୋର ପତ୍ନୀଙ୍କର ଗର୍ଭରୁ ସେ ଶିଶୁ କନ୍ୟାଟା ଜନ୍ମ ହେବା।
ଆଚ୍ଛା।
ଆର୍ ସେଥିରେ ତୋର ମୃତ୍ୟୁ ଅଛି ବୋଲିକରି ଯେତେବେଳେ ଅଭିଶାପ ଦେଇଥିଲେ, ରାବଣ କାଣା ଚିନ୍ତା କଲେ ଜାନିଛ?
କାଁ ବୋଲି?
ଯେ ଇ ଋଷିମାନଙ୍କର ରକ୍ତ ବ୍ରହ୍ମରୁ ଯଦି ଜାତ ହେବା ଗୋଟିଏ ଶିଶୁ କନ୍ୟା ବଏଲେ, ତାଙ୍କର ରକ୍ତ ବ୍ରହ୍ମକେ ମୁଇଁ ଯଦି ଦାନ କରି ଆନମି, ଯଦି କ୍ଷଣ କରିଦେମି, ଆର୍ କିଛି ନାଇଁ ହେଇପାରେ କି ମୋର ମୃତ୍ୟୁ ନାଇଁ ହୁଏ ବୋଇଲେ, ଆର୍ ହେନ୍ତା ସେଇ ଋଷି ମୁନି ମାନଙ୍କର ଯଜ୍ଞକେ ଭଗ୍ନ କଲେ, ଆର୍ ତାଙ୍କରନୁ ରକ୍ତ ବ୍ରହ୍ମ ଆଣିଥିଲେ ଗୋ ମାମୁଁ।
ଆଚ୍ଛା, ଆଚ୍ଛା, ଆଚ୍ଛା। ସେନେ କେନ୍ତା ହେଲା?
ହଁ, ଆନିକରି ତାଙ୍କର ପୂଜାସ୍ଥଳୀରେ ଯେତେବେଳେ ରଖିଲେ, ଆର୍ ମନ୍ଦୋଦରୀଙ୍କୁ କହିଥିଲେ ଯେ ପତ୍ନୀ, ଏଥିରେ ବିଷ ଅଛି, ଏ ବିଷକେ ନାଇଁ ଛୁଇଁବ ବୋଇଲେ।
ବୋଇଲେ ସେନୁ କେନ୍ତା ହେଲା?
ଯେତେବେଲେ ରାବଣଙ୍କର ଅନ୍ୟାୟ ଅତ୍ୟାଚାର ବଢି ବସଲା, ସେଇ ଟାଇମରେ ମନ୍ଦୋଦରୀ ଚିନ୍ତା କଲେ ଯେ ମୋର୍ ସ୍ୱାମୀ ତ ନାଇଁ ମାରଲେ, ଆର୍ ଇ ବିଷକେ ପିଇମି ଆର୍ ମରମି ବୋଇଲେ, ଆର୍ ସେ ରକ୍ତ ଆର୍ ବ୍ରହ୍ମକେ ଯେତେବେଲେ ପିଇ ଦେଇଛନ୍, ସେମାନେ ଗର୍ଭବତୀ ହେଇଯାଇଛନ୍ ଲୋ ବନି।
କାଁ ବଏଲ, କାଁ ବଏଲ?
ଗର୍ଭବତୀ ହେଇଯାଇଛନ୍।
ଏ ବହୁ, ମୋର୍ ବାପା ଯେନ୍ ଦିନ ରିସ୍ମି ହଉଥିଲେ, ମୁଇଁ ହେ ପୂଜା ଘରକେ ଡେଲି ଲୁକି ଯାଏ।
ହଁ।
ଆଲମା ଯଦି ମୁଇଁ ରିସ୍ମିର ମାଡ଼େ ଖାଇ ଦେଇଥିତି ରକ୍ତ କିମ୍ବା ବ୍ରହ୍ମକେ ବଏଲେ ଲୋ ବହୁ, ବିଷ ବୋଲି ମୁଇଁ ଗଲା ଗର୍ଭବତୀ ହେଇଥିତି କାଁ ଗା?
ହଁ, ତତେ ତ ଏଡ଼କେ ପିଲା ହେଇଥିତା ଗୋ।
ତତେ ଲାଜ ନାଇଁ ରେ କାଣ?
ହଁ, ଏଡ଼କେ ପିଲା, ମୁଇଁ ଅପରେସନ କରିଥିତି ତତେ।
ଯେତେବେଲେ ଗର୍ଭବତୀ ହେଲେ, ସେଇ ଟାଇମରେ ଗୋଟିଏ ଶିଶୁ କନ୍ୟା ଜନ୍ମ କଲା ଯେ ମନ୍ଦୋଦରୀ ଚିନ୍ତା କଲେ, ମୋର୍ ସ୍ୱାମୀ ତ ଘରେ ନାଇଁ ନ, ଆର୍ ମୁଇଁ ଗୋଟିଏ ଯଦି ପ୍ରସବ କଲି ବଇଲେ, ଲୋକେ କାଁ ବୋଲବେ ବୋଇଲେ, ଆର୍ ନେଲେ ଆର୍ ସେ ତାକେ ମିଥିଲିଆ କୂଳରେ ନେଇକରି ତୋପି ଦେଇଛନ୍।
ହେନ୍ତା କେଁ?
ଆର୍ ବି କହସନ୍ ଯେ ଜନକ ରାଜା ସୀତା ଦେବୀକୁ ନଙ୍ଗଲଗାରେ କେନ୍ତା ପ୍ରକାର ପାଇଥିଲା ବୋଲି।
ହଁ, ତ ସବେ କହେସନ୍, ସମସ୍ତେ କହେସନ୍।
ହଁ, ନଙ୍ଗଲଗାରେ କେନ୍ତା କରି ପାଇଥିଲା ବୋଲିକରି ହେନ୍ତା ପ୍ରକାର। ଦିନେ ମରୁଡ଼ି ହେଇଥିଲା ଗୋ ମାମୁଁ। ହଁ, ଯେତେବେଲେ ମରୁଡ଼ି ହେଇଥିଲା, ସେଇ ଟାଇମରେ ଜନକ ରାଜା ତାଙ୍କର ପ୍ରଜାମାନଙ୍କୁ ପାଳିତ କରବାର ଲାଗି କିମ୍ବା ପାଲବାର ଲାଗି ନିଜେ ହଲ ଫାନ୍ଦି ଯାଇଥିଲେ। ହଁ, ଯେତେବେଲେ ପାଲବାର ଲାଗି ହଲ ଫାନ୍ଦି ଯାଇଥିଲେ, ସେମାନେ ସୀତା ଦେବୀଙ୍କୁ ନଙ୍ଗଲଗାରେ ସେ ଗୋଟିଏ ମଞ୍ଜୁଷା ଭିତରେ ପାଇଥିଲେ। ହଁ, ହେନ୍ତା ପ୍ରକାର କଥା ମୁଁ କହି ଦଉଛେ ମୁଇଁ ତମକୁ, ଆର୍ ମତେ ଅସୁରେନ ବୋଲିକରି କହୁଛ, ମୁଇଁ ଅସୁରେନ ନୁହେଁ ସେ। ଖାଇଲା ପିଇଲା ଘର ଝି କେନ୍ତା ହେବାର, ତମେ ତ ସୁଖା ମୁଢ଼ି ଖାଉଛ, ବାଧ୍ୟ ସୁଖ।
ସୁଖା ମୁଢ଼ି, ସୁଖା ମୁଢ଼ି ଖାଏସି।
ଇହାଦେ ବୁଝଲ ତ ମୁଇଁ କେନ୍ତା ପ୍ରକାର ରାବଣଙ୍କର ଝିଅ ହେଲି ଯେ ମାମୁଁ ଗୋ। ଆର୍ ତ୍ରେତୟା ଯୁଗର କାହାଣୀ। ଆର୍ ମୁଇଁ ତ ହେଲି ରାବଣ ନନ୍ଦିନୀ ଲୋ ବନି, ମୁଇଁ ତ ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ। ଆର୍ ମୁଇଁ ତ ଲାଗିଲି ମିଥିଲିଆ କୂଲେ ଲୋ ନନୀ, ମୁଇଁ ତ ଲାଗିଲି ମିଥିଲିଆ କୂଲେ।
ଆଚ୍ଛା।
ଆର୍ ଜନକ ଘରେ ରଖିଲି ନାମ ଦେଲେ ସୀତା ବୋଲି।
ଆର୍ ଜନକ ଘରେ ରହିଲି, ନାମ ଦେଲେ ସୁଇଥା ବୋଲି।
ସୁଇଥା ବୋଲି ନାଇଁ ସେ।
क्या है?
ସୁଇଥା ନାଇଁ ବୋଲି।
ହଁ।
କାଣା ଦେଇଥିଲେ ଇଏ କହି ଦଉଛେ।
କାଣା?
ଆର୍ ଜନକ ଘରେ ରଖିଲି ନାମ ଦେଲେ ସୀତା ବୋଲି।
ମୁଇଁ ଯେ ସୁଇଥା ବୋଲି କାଁ ବୋଲି।
ନାଇଁ ସେ ମାମୁଁ।
ହଁ, ହଁ।
ଆର୍ ଜନକ ଘରେ ରଖିଲି ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା ଏ ମତେ ଡାକ ରାଧା, ଏ ମତେ ଡାକ ରାଧା, ରାଧା ବୋଲି। ଯେ ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ହଁ। ତାରପରେ କେନ୍ ଯୁଗ ଆସବା କହ ତ?
ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ଆବା ଖଲି।
ଖଲି ଆବା।
ହଁ।
ସତ୍ୟ ତ୍ରେତୟା ପରେ ତାପରେ କଳି ଆସି।
ତାପରେ ଆବା ଖଲି।
ଦ୍ୱାପର ଆସବା ଗୋ ଅନମନସିଆ ପିଲା।
ମୁଇଁ ଯେ ସେଟା ଖ କାଁ ବୋଲୁଥିନି।
ନାଇଁ ସେ।
ହଁ।
ତାରପରେ ଆସବା ଦ୍ୱାପର ଯୁଗ।
ଓହୋ, ଠିକ କହଲୁ, ଠିକ କହଲୁ।
ହେନ୍ତା କେଁ?
ହଁ।
ହେଲେ ଦ୍ୱାପର ଯୁଗରେ ମୋର ମାତା ପିତା କିଏ? ମୋର କେନ୍ ନାଁ ଥିଲା ଦ୍ୱାପର ଯୁଗରେ ଜାନିଛ?
କେନ୍ ନାଁ?
କହିଦେମି ତ। ଆର୍ ଦ୍ୱାପରେ ସୁପକ ପିତା। ସୁପ୍ରଭା ଗର୍ଭ ସମ୍ଭୂତା ଲୋ ନନୀ, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଯମୁନାରେ ଦେଲେ ମେଲି। ଆର୍ ମୁଇଁ ସେ ପଦ୍ମବନରେ ଲାଗିଲି ଗୋ ପିଲା, ମୁଇଁ ତ ପଦ୍ମବନରେ ଲାଗିଲି। ଆର୍ ତେରେ ରାଧା ବୋଲି। ଆର୍ ଧରିଲା ମତେ ରେ ରାଧା ବୋଲି। ମୁଇଁ ରାଧିକା, ମୁଇଁ ରାଧିକା। ଏ ମତେ ଡାକ ରାଧା, ଏ ମତେ ଡାକ ରାଧା, ରାଧା ବୋଲି। ବହୁତ କେନ୍ତା ହାସନ ପରେ।
ମୁଇଁ ଯେନ୍ତା ହେ ଜାନିଛେ ହେନ୍ତା ହେ।
ଇ ଭିତରେ ଯେନ୍ତା ଜାନିଛେ ହେନ୍ତା ନ ହେସି। ମୁଇଁ ଟିକେ ହମା ହୋ ବୋଲେ ବି ନେବୁ।
ଯେ ଗୁଟେ କଥା, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ବି ପଳେଇ ଗଲା। ହଁ। ତାରପରେ ଆବା କେନ୍ ଯୁଗ ଗୋ ମାମୁଁ?
ତାପରେ
ସୁତରା କହି ନା ବାଜର ଓଇ ଖିଆ, କେଡ଼େ ଖା ଆଠି ଟାନି ହେକି କହୁଛେ।
କାଁ କରବୁ ରେ ସେଟା?
ତାପରେ କଳି ଆସବା, କଳି ଯୁଗ।
ହଁ, ତାପରେ କଲି।
ହଏ।
ତାପରେ କଳି ଯୁଗ ଆସବା।
ତାପରେ କଲି ଆବା।
ହେଲେ କଳି ଯୁଗରେ ମୋର କେନ୍ତା ଅବତାର ଜାନିଛ?
ଏ ମା, କେନ୍ତା ହେଇଛ?
କହିଦେମି ତ। ଆର୍ ଭୀମ ଭୋଇ କଳି ଯୁଗେ। ଆର୍ ମୋର ତ ଜନ୍ମ ଜଟେ ସିଂହାନଗ୍ରେ ଗୋ ପିଲା, ମୋର ତ ଜନ୍ମ ଜଟେ ସିଂହାନଗ୍ରେ।
କାଁ ନଗରେ?
ଜଟେ ସିଂହାନଗ୍ରରେ।
ଜଟେ ସିଂହା?
ହଁ।
ଏ, ଆମର ବହୁତ ଆଡ଼େ।
ହଁ ଗୋ ପିଲା।
ଏ ଭଗବାନ, ତୁଇ ସୋନପୁରେ ନାଇଁ କେନ୍ତା କର? ଆମର ଜଟେ ସିଂହାରେ ହେଲୁ।
ତମେ ନାଇଁ କହ, ନାଇଁ କଲେ କଥା ମାନେ ନାଇଁ କହ। ଆର୍ ଭୀମ ଭୋଇ କଳି ଯୁଗେ। ଆର୍ ମୋର ତ ଜନ୍ମ ଜଟେ ସିଂହାନଗ୍ରେ ଗୋ ପିଲା, ମୋର ତ ଜନ୍ମ ଜଟେ ସିଂହାନଗ୍ରେ। ଆର୍ ଜନ୍ମ ହେବି ଆଉ ଥରେ।
ଆଚ୍ଛା।
ଆର୍ ମୋର ତ ନେପାଳ ମଠ ମଧ୍ୟରେ ଗୋ ମାମୁଁ, ମୁଇଁ ତ ନେପାଳ ମଠ ମଧ୍ୟରେ।
ଓହୋ!
ଆର୍ ଧ୍ୱଂସ ମୁଁ କରିବି କଳିରେ କେ ବିପିନ ଖାଲି ଖାଲି। ଆର୍ ଧ୍ୱଂସ ମୁଁ କରିବି କଳିରେ କେ ବିପିନ ଖାଲି ଖାଲି। ମୁଇଁ ରାଧିକା, ମୁଇଁ ରାଧିକା। ଏ ମତେ ଡାକ ରାଧା, ରାଧା ବୋଲି।
ନମସ୍କାର।
ତଥାସ୍ତୁ।
ହଁ ମା, ତତେ ଆମ ମା ବୋଲଛୁଁ ଆର୍ ତୁଇ କେନ୍ତା କରି ମତେ ମାରବୁ?
କାହାକେ ମାରମି ବଇନି?
ମତେ।
ହେନ୍ତା ନାଇଁ କହି। ହଁ। ମାମୁଁ ଗୋ, ମୁଇଁ ରାଧିକା, ମୁଇଁ ରାଧିକା। ଏ ମତେ ଡାକ ରାଧା, ରାଧା ବୋଲି। ନନୀ ଲୋ, ମାମୁଁ ଘରକୁ ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ଜନ୍ମ ବୃତ୍ତାନ୍ତ ବୁଝେଇକିରି କହିଦେଲି। ଆର୍ କହ ଯେ ଆମକୁ ଖାଇ ଇହାଦେ ନେଇ ଛାଡ଼ବେ ଲୋ ବନି।
ସତେ କେଁ? ହଁ। ହେନା ଗା ମାମୁଁ ଗୋ, ତମେ କେନ୍ତା ନା ପଚରା, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ନମ୍ବର ବହୁ ବୁଝେଇକିରି କହିଦେଲେ। ହେଲେ ଆମକୁ ନେଇ ଛାଡ଼ନ, ଆମେ ଯିମୁ ନ ଗୋ।
ନେବାରଟା ନେତି।
ହଏ, ହଏ।
ହେଲେ କାଁ କରବୁ ନା ତେନ୍?